ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ମୋବାଇଲ ମାଧ୍ୟମରେ ଇନକମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆପ୍ଲିକେସନ୍ ଅଛି, ଆମାଜନ୍ ପେ ଆପ୍ଲିକେସନ୍, ଯେଉଁଠି ଆପଣମାନେ UPI transaction କରିକି ପ୍ରତିଦିନ 100 ଟଙ୍କା ଭିତରେ କ୍ୟାସବ୍ୟାକ୍ ପାଇପାରିବେ। ତ ଯେଉଁଭଳିଆ ଗୁଗଲ୍ ପେ, ଫୋନ୍ପେରେ ଆପଣମାନେ UPI transaction କରି କ୍ୟାସବ୍ୟାକ୍ ମିଳିଥାଏ, ତ ସେହିପରି ଆମାଜନ୍ ପେ ଆପ୍ଲିକେସନ୍ରେ ଆପଣମାନେ ପ୍ରତିଦିନ UPI transaction କରିକି ପ୍ରତିଦିନ କ୍ୟାସବ୍ୟାକ୍ ପାଇପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁମାନେ ଜଏନ୍ କରିନାହାନ୍ତି ସମସ୍ତେ ଜଏନ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତିଦିନ 100 ଟଙ୍କା ଭିତରେ ରୋଜଗାର କରିପାରିବେ, ଯେଉଁଟା ଆପଣମାନେ ମୋବାଇଲ ରିଚାର୍ଜ କରିବା ସହିତ ଆମାଜନ୍ରୁ କିଛି ବି ଆପଣମାନେ ପ୍ରଡ଼କ୍ଟ କିଣିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଏଣିକି ସବୁ ସରକାରୀ ବ୍ୟାଙ୍କ ପରୀକ୍ଷା ପାଇଁ ଗୋଟିଏ ସାଧାରଣ ପରୀକ୍ଷା କରାଯିବ। ଏହାକୁ କମନ୍ ଏଲିଜିବିଲିଟି ଟେଷ୍ଟ CET ବା ସାଧାରଣ ଯୋଗ୍ୟତା ପରୀକ୍ଷା କୁହାଯିବ। ତ ଯାହାଫଳରେ କି ଏହାକୁ ସ୍ୱତନ୍ତ୍ର ଜାତୀୟ ନିଯୁକ୍ତି ସଂସ୍ଥା ବା NRA ଗଠନ କରାଯିବ ଏହି ପରୀକ୍ଷାକୁ ପରିଚାଳନା କରିବା ପାଇଁ। ଏ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଯାହାଫଳରେ କି ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ, କାରଣ ଗୋଟିଏ ପରୀକ୍ଷା ଯୋଗୁଁ ପରୀକ୍ଷାର୍ଥୀମାନଙ୍କୁ ବାରମ୍ବାର ବିଭିନ୍ନ ପରୀକ୍ଷା ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ତ ପୂର୍ବରୁ କ'ଣ ହେଉଥିଲା, ବିଭିନ୍ନ ପରୀକ୍ଷା ପାଇଁ ଆପଣଙ୍କୁ ଯେତେବେଳେ ଆପ୍ଲିକେସନ୍ ଦେବା ପାଇଁ ପଡ଼ୁଥିଲା, ସେତେବେଳେ ଆପ୍ଲିକେସନ୍ ଫି ବି ଦେବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କେବଳ ଗୋଟିଏ ଥର ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଫି ଦେବେ, ଆଉ ତା ସହ ଯେତେ ପରୀକ୍ଷା ମଧ୍ୟ ଆପଣମାନେ ଦେଇପାରିବେ। ଯାହାକି CETର ସ୍କୋର ଆପଣଙ୍କ 3 ବର୍ଷ ପାଇଁ ବୈଧ ରହିବ। ତେବେ ପ୍ରାର୍ଥୀ ନିଜର ସ୍କୋରରେ ଉନ୍ନତି ଆଣିବାକୁ ଏକାଧିକ ଥର ପରୀକ୍ଷା ଦେଇପାରିବେ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ସରକାରୀ ଅଫିସ ଭିତରେ ପଶିଲା ବର୍ଷା ପାଣି। ଗୋଟିଏ ଦିନର ବର୍ଷାରେ ବେହାଲ ହେଲା ସରକାରୀ ଅଫିସ। କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣରେ ଥିବା ଉଠା ଜଳସେଚନ ବିଭାଗ ଅଫିସ ଭିତରେ ବର୍ଷା ଜଳ ଜମି ରହିଛି। ଅଫିସ ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ପାଣି ଭିତରେ ବସି କାମ କରୁଛନ୍ତି କର୍ମଚାରୀମାନେ। ଯାହାକି ଅଫିସର କାଗଜପତ୍ର ଟେବୁଲ ଚେୟାର ଉପରେ ରଖାଯାଇଛି। ଅଫିସ ବାହାରେ ରାସ୍ତା ଉପରେ ଜମିଛି ପାଣି। ଭିତରେ ଯେତିକି ପାଣି ଜମିଛି, ଅଫିସ ବାହାରେ ମଧ୍ୟ ସେତିକି ପାଣି ଜମିଛି ବୋଲି ତଥ୍ୟ ରହିଛି। ଫଳରେ ଅଫିସ କାମ ବାଧାପ୍ରାପ୍ତ ହୋଇଛି। ତେବେ ଲଘୁଚାପ ପ୍ରଭାବରେ ଗତକାଲିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଲାଗି ରହିଛି। ସେହିପରି ମାଲକାନଗିରି ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଦେଖାଯାଇଛି। ଏଭଳି ବିଭିନ୍ନ ଜିଲ୍ଲାରେ ଯାହାକି କିଛି କିଛି ବନ୍ୟା ସ୍ଥିତି ଲାଗି ରହିଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ CBI ତଦନ୍ତ କରାଇବାକୁ ବୁଧବାର ଦିନ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଏହି ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗୃହୀତ ସମସ୍ତ ପ୍ରମାଣ CBIକୁ ହସ୍ତାନ୍ତର କରିବାକୁ ସୁପ୍ରିମକୋର୍ଟ ମୁମ୍ବାଇ ପୁଲିସକୁ କହିଛନ୍ତି। CBI ଅଧିକାରୀମାନେ ଏକ ସପ୍ତାହରୁ କମ୍ ଦିନ ମୁମ୍ବାଇରେ ରହିପାରିବେ, ସଙ୍ଗରୋଧରେ ରହିବାର ଆବଶ୍ୟକତା ନାହିଁ ବୋଲି BMC ପକ୍ଷରୁ ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଅଗଷ୍ଟ ମାସ 23 ତାରିଖରୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ବୁଧବାରଠାରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ଓଡ଼ିଶା ପ୍ରବଳ ବର୍ଷାରେ ବେହାଲ ହୋଇଥିବା ବେଳେ ଆସନ୍ତା ରବିବାର ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଲକ୍ଷଣ ଦେଖାଯାଇଛି। ତ ଯାହାଫଳରେ ଲାଗି ରହିଥିବା ବର୍ଷା ଆଗାମୀ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବୋଲି ତଥ୍ୟ ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ ଅଗଷ୍ଟ ମାସ 23 ତାରିଖରେ ବୋଲି ତଥ୍ୟ ରହୁଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଜିଲ୍ଲା ସମେତ ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ସେହିପରି ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। ହୁଏତ ବନ୍ୟା ପରିସ୍ଥିତି କିଛି ଜାଗାରେ ମଧ୍ୟ ସୃଷ୍ଟି ହୋଇପାରେ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର ଆଖୁର FRP ଅର୍ଥାତ୍ ଚିନି ମିଲ୍ ମାନେ ଯେଉଁ ସର୍ବନିମ୍ନ ମୂଲ୍ୟ ଦେଇ ଆଖୁ ଚାଷୀଙ୍କଠାରୁ ଆଖୁ କିଣିଥାନ୍ତି, ତାହାକୁ କୁଇଣ୍ଟାଲ ପିଛା 10 ଟଙ୍କା ବୃଦ୍ଧି କରି 285 ଟଙ୍କା ଧାର୍ଯ୍ୟ କରିଛନ୍ତି। ଯାହାକି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ କରାଯାଇଛି ବୋଲି ତଥ୍ୟ ରହିଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଆଖୁ ଚାଷୀମାନେ ଉପକୃତ ହେବେ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଫୁସଫୁସ ସଂକ୍ରମଣ କାରଣରୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଯାହାକି ଅବନତି ଆସିଥିବା କଥା ବୁଧବାର ଦିନ ଯାହାକି ଆର୍ମି ହସ୍ପିଟାଲରୁ ସୂଚନା ଆସିଛି।
7 ନମ୍ବର ଅପଡେଟ୍ ରହିଛି, ନୂଆଖାଇ ପାଇଁ ସମଲେଶ୍ୱରୀଙ୍କ ନିକଟରେ ପହଞ୍ଚିଲା ନୂଆ ଧାନ। ଅଗଷ୍ଟ ମାସ 23ରେ ପାଳନ ହେବ ନୂଆଖାଇ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ବିଦାୟ ମ୍ୟାଚ୍ ଆୟୋଜନ କରିପାରେ ବିସିସିଆଇ। ବିସିସିଆଇ ଜନୈକ ଅଧିକାରୀ କହିଛନ୍ତି, ଆଗାମୀ ଆଇପିଏଲ୍ ସମୟରେ ଏନେଇ ଧୋନିଙ୍କ ସହିତ ଆଲୋଚନା କରାଯିବ, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରାଯିବ। ବର୍ତ୍ତମାନ କୌଣସି ଅନ୍ତର୍ଜାତୀୟ ସିରିଜ୍ ନାହିଁ, ତ ଆଇପିଏଲ୍ ପରେ ଧୋନିଙ୍କ ପାଇଁ ବିଦାୟ ମ୍ୟାଚ୍ ଆୟୋଜନ କରାଯାଇପାରେ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1621 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 1621 ସୁସ୍ଥଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 324 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 265 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ସେହିପରି ଗଜପତି ଜିଲ୍ଲାରୁ 127 ଜଣ, କଟକରୁ 110 ଜଣ, ପୁରୀରୁ 85 ଜଣ, କୋରାପୁଟରୁ 69 ଜଣ, ନୂଆପଡ଼ାରୁ 68 ଜଣ, ବାଲେଶ୍ୱରରୁ 88 ଜଣ ଯାହାକି ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ସେହିପରି ନୟାଗଡ଼ରୁ 62 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବରଗଡ଼ ଜିଲ୍ଲାରୁ 54 ଜଣ, କଳାହାଣ୍ଡିରୁ 43 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 41 ଜଣ, କନ୍ଧମାଳରୁ 25 ଜଣ, ମାଲକାନଗିରିରୁ 33 ଜଣ, ଯାଜପୁରରୁ 32 ଜଣ, ଢେଙ୍କାନାଳରୁ 25 ଜଣ, କେନ୍ଦ୍ରାପଡ଼ାରୁ 23 ଜଣ, ଭଦ୍ରକରୁ 22 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି ବଲାଙ୍ଗୀର ଜିଲ୍ଲାରୁ 22 ଜଣ, ମୟୂରଭଞ୍ଜରୁ 21 ଜଣ, ଝାରସୁଗୁଡ଼ାରୁ 20 ଜଣ, ରାୟଗଡ଼ାରୁ 18 ଜଣ, କେନ୍ଦୁଝରରୁ 17 ଜଣ, ସମ୍ବଲପୁରରୁ 14 ଜଣ, ବୌଦ୍ଧରୁ 11 ଜଣ, ନବରଙ୍ଗପୁରରୁ 8 ଜଣ, ଜଗତସିଂହପୁରରୁ 3 ଜଣ, ସୋନପୁରରୁ 2 ଜଣ, ଅନୁଗୁଳରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 46,935ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ରୋଗୀଙ୍କ ପାଇଁ ଭୁବନେଶ୍ୱରରେ ପେଡ୍ ଆଇସୋଲେସନର ବ୍ୟବସ୍ଥା ହୋଇଛି। ବିଏମ୍ସି ପକ୍ଷରୁ ପେଡ୍ ଆଇସୋଲେସନର ବ୍ୟବସ୍ଥା କରାଯାଇଛି। ସର୍ତ୍ତମୂଳକ ଭାବେ କରୋନା ରୋଗୀ ନିଜସ୍ୱ ଖର୍ଚ୍ଚରେ ପେଡ୍ ଆଇସୋଲେସନରେ ରହିପାରିବେ, ଯାହାକି ଏଥିପାଇଁ ପ୍ରଥମ ଦଫାରେ 3ଟି ହୋଟେଲରେ ପେଡ୍ ଆଇସୋଲେସନ ବ୍ୟବସ୍ଥା ରହିଛି। କେବଳ ଲକ୍ଷଣହୀନ କରୋନା ପଜିଟିଭ ବ୍ୟକ୍ତିଙ୍କୁ ପେଡ୍ ଆଇସୋଲେସନରେ ରହିବାକୁ ଅନୁମତି ମିଳିବ, ଯାହାକି ଜଣେ ରୋଗୀ ସର୍ବନିମ୍ନ 10 ଦିନ ପେଡ୍ ଆଇସୋଲେସନରେ ରହିପାରିବେ ବୋଲି ତଥ୍ୟ ରହିଛି। ପେଡ୍ ଆଇସୋଲେସନରେ ରହିବାକୁ ହେଲେ ଯାହାକି ଆଗାମୀ ଆପଣଙ୍କୁ 50% ଅର୍ଥ ଦେବାକୁ ପଡ଼ିବ ବୋଲି ବିଏମ୍ସି ପକ୍ଷରୁ ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ହୋମଗାର୍ଡଙ୍କ ଭତ୍ତା ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ହୋମଗାର୍ଡଙ୍କ ପାଇଁ ଖୁସି ଖବର। ହୋମଗାର୍ଡଙ୍କ ଭତ୍ତା ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ, ଯାହାକି ଦୈନିକ ସେମାନଙ୍କୁ 533 ଟଙ୍କା ହିସାବରେ ପାରିଶ୍ରମିକ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ତଥ୍ୟ ରହିଛି। ଯାହାକି ସେମାନଙ୍କର ଦରମା ବା ଯେଉଁ ପାରିଶ୍ରମିକ ବଢ଼ିଲା, ଯାହାକି ବହୁତ ଭଲ କଥା, ତାଙ୍କୁ ଦିନକୁ 533 ଟଙ୍କା ମିଳିବ ବୋଲି ତଥ୍ୟ ରହିଛି। ରହିଛି, କରୋନା ଯୁଦ୍ଧରେ ଆଖି ବୁଜିଥିବା ଶିକ୍ଷକଙ୍କ ପରିବାରକୁ ମିଳିବ ସହାୟତା। ଇତିମଧ୍ୟରେ 13 ଜଣ ଶିକ୍ଷକଙ୍କ ମୃତ୍ୟୁ ଘଟିଲାଣି ରାଜ୍ୟରେ। ଏନେଇ ଆଜି ଏକ ପ୍ରେସ୍ ମିଟିଂରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ ଶିକ୍ଷା ବିଭାଗର 62,000ରୁ ଉର୍ଦ୍ଧ୍ୱ କର୍ମଚାରୀ କରୋନା ମୁକାବିଲା ପାଇଁ କାମ କରୁଛନ୍ତି। କରୋନା ଯୁଦ୍ଧରେ ପ୍ରାଣ ହରାଇଥିବା ଏହି ଶିକ୍ଷକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମୃତ 13 ଜଣଙ୍କ ମଧ୍ୟରୁ 12 ଜଣଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ। ସରକାରଙ୍କ ଘୋଷଣା ମୁତାବକ ଅନୁକମ୍ପା ରାଶି ପ୍ରଦାନ କରାଯିବ। ତେବେ ମୃତ ସୀମାଞ୍ଚଳ ଶତପଥୀଙ୍କ ପରିବାରରେ କେହି ନଥିବାରୁ ବିକଳ୍ପ ଚିନ୍ତା କରାଯାଉଛି ବୋଲି ତଥ୍ୟ ରହିଛି। ସୂଚନା ଥାଉ କି ସୀମାଞ୍ଚଳଙ୍କ ମୃତ୍ୟୁ ପରେ ତାଙ୍କ ବାପା ମା ଆତ୍ମହତ୍ୟା କରିଥିଲେ। ତେଣୁ ତାଙ୍କ ପରିବାର ପାଇଁ କ'ଣ କରାଯିବ ସେ ବିଷୟରେ ଚିନ୍ତା କରାଯିବ ଅଲଗା ବୋଲି ତଥ୍ୟ ରହିଛି, ଯାହାକି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ତାଙ୍କୁ ଛାଡ଼ିକି ଯେଉଁ 12 ଜଣ ପରିବାର ରହିଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ସାଇବର ଠକେଇଙ୍କ ନୂଆ ତାରିକା, ଫେସବୁକରେ ଚାଟିଂ କରି ଲୁଟି ନେଉଛନ୍ତି ଟଙ୍କା। ଯାହାକି ଲୋକପ୍ରିୟ ସୋସିଆଲ ମିଡ଼ିଆ ଫେସବୁକକୁ ମାଧ୍ୟମ କରି ଟଙ୍କା ଲୁଟ୍ କରିବା ପାଇଁ ଦୁର୍ବୃତ୍ତମାନେ ଆରମ୍ଭ କରିଛନ୍ତି ନୂଆ ତରିକା, ଯାହାକି ଅତି ସହଜରେ ଏମାନେ ନିର୍ଦ୍ଦିଷ୍ଟ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ସେମାନେ ଥିବା ବନ୍ଧୁମାନଙ୍କ ସହିତ ଚାଟ୍ କରୁଛନ୍ତି, ଆଉ ତାପରେ ଅସୁବିଧାରେ ପଡ଼ିଥିବା ଦର୍ଶାଇ ଟଙ୍କା ମାଗୁଛନ୍ତି। ମାନେ ଧର ଆପଣଙ୍କର ତ ବହୁତ ସାରା ସାଙ୍ଗ ଥିବେ, ତ ଆପଣଙ୍କ ମାନେ ଆକାଉଣ୍ଟକୁ କିଏ ଗୋଟେ ହ୍ୟାକ୍ କରିକି, ହ୍ୟାକର ସାଇବର ଠକ ଆପଣଙ୍କ ସାଙ୍ଗମାନଙ୍କ ସହିତ ଚାଟ୍ କରିବ, ଆଉ ତାକୁ କହିବ ଯେ ମୋର ପ୍ରୋବ୍ଲେମ୍ ଅଛି, ମୋତେ ଦେ ପଇସା। ତ ଆପଣଙ୍କ ସାଙ୍ଗ ଭାବିବ ବୋଧେ ସିଏ ଆପଣଙ୍କ ସହିତ ଚାଟ୍ କରୁଛି, ତ ଯାହାଫଳରେ କି ଆପଣଙ୍କ ପ୍ରୋବ୍ଲେମ୍ ଭାବିକି ସିଏ ଆପଣଙ୍କୁ ଗୁଗଲ୍ ପେ ନହେଲେ ଫୋନ୍ପେ ଯେଉଁଥିରେ ହେଲେ ପଇସା ପଠାଇବା ପାଇଁ ଚେଷ୍ଟା କରିବ, ଯାହାକି ସିଏ ନମ୍ବର ଦେବ ସାଇବର ଠକ। ତ ଏମିତି ହେଉଛି। ତ ଆପଣମାନେ ଯଦି କେହି ବି ଆପଣଙ୍କୁ ଫେସବୁକ୍ରେ ଚାଟିଂ କରି ପଇସା ପତ୍ର ମାଗୁଛନ୍ତି, ତ ନିଶ୍ଚିତ ଭାବେ ଏଥିରେ ଫାଷ୍ଟ କନଫର୍ମ ହେବେ ଯେ ଆପଣଙ୍କ ସାଙ୍ଗମାନଙ୍କୁ କଲ୍ କରିକି ଯେ ତାର ନିହାତି ଦରକାର କି ନା ସାଇବର ଠକମାନେ ମାନେ ହ୍ୟାକ୍ କରୁଛନ୍ତି। ତ ନିଶ୍ଚିତ ଭାବେ ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ, କାରଣ ସାଇବର ଠକ ବର୍ତ୍ତମାନ ଏତେ ଇଏ ହେଇଛନ୍ତି, ବିଭିନ୍ନ ଉପାୟରେ ଲୋକମାନଙ୍କୁ ଠକିବାରେ ଲାଗିଛନ୍ତି।
ତେଣୁ ସମସ୍ତେ ନିହାତି ଭାବେ ଏଥିପ୍ରତି ସତର୍କ ରୁହନ୍ତୁ, ନହେଲେ ଆପଣମାନେ ପୁଣି ଫସିବେ। ଯାହାକି ବିଶେଷ କରି ଏଇଭଳି ଠକେଇ କୋରାପୁଟ ଜିଲ୍ଲା ଜୟପୁର ସହରରୁ ଏକାଧିକ ଲୋକଙ୍କ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡ଼େଟ୍ ରହିଛି, ରିଲାଏନ୍ସ ଜିଓ ଗୋଟେ ନୂଆ ଡାଟା ପ୍ଲାନ୍ ନେଇକି ଆସିଛି, ଯାହାକି ପ୍ଲାନ୍ର ଆମାଉଣ୍ଟ ରହିଛି 329 ଟଙ୍କା। ଏଟା ଆପଣଙ୍କର 84 ଦିନ ଭ୍ୟାଲିଡ଼ିଟି ରହିବ। ଆପଣଙ୍କର ଜିଓ ଟୁ ଜିଓ ଆପଣମାନେ ଅନଲିମିଟେଡ଼ କଲ୍ କରିବେ। ଜିଓ ଟୁ ନନ୍ ଜିଓ ନମ୍ବରକୁ 3000 ମିନିଟ୍ ରହିବ ଆଉ 100 SMS per day ଆପଣଙ୍କୁ ମିଳିଯିବ ଆଉ ଟୋଟାଲ୍ ଆପଣଙ୍କୁ 6 ଜିବିର ଡାଟା ମିଳିବ। ତ ଯେଉଁମାନଙ୍କୁ ଅଧିକା କଲ୍ କରିବାର ଅଛି, ଡାଟା କମ୍ ଦରକାର, ତ ସେମାନେ ଏ ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।